ଶ୍ରୀ ମନ୍ଦିର ରୋଷ ଘରେ ବଡଧରଣର ଅଘଟଣ। ରୋଷଇ ଘରେ ପଶି 100ରୁ ଅଧିକ ଚୁଲି ଭାଙ୍ଗିଛନ୍ତି ଦୁର୍ବୃତ୍ତ। ଆଜି ଭୋରରୁ ଏହି ଚୁଲିଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ମହାପ୍ରସାଦ ରନ୍ଧନ ପାଇଁ ବ୍ୟବହାର ହେଉଥିବା ଏହି ଚୁଲିଗୁଡ଼ିକୁ କେହି ଆକ୍ରୋଶମୂଳକ ଭାବେ ଭାଙ୍ଗି ଦେଇଥିବା ଆଶଙ୍କା କରାଯାଉଛି। ଏଥିରେ 7ଟି କୋଠ ଭୋଗ ଚୁଲି ସମେତ ପ୍ରାୟ ପାଖାପାଖି 100 ଚୁଲି ଭାଙ୍ଗି ଦେଇଥିବା ସୂଚନା ରହିଛି। ତେବେ କେବଳ ଚାବି ପଡ଼ି ରହିଥିବା ଉତ୍ତର ପାର୍ଶ୍ୱ ଚୁଲି, ଏମ୍ଆର୍ ଚୁଲି ଏବଂ ଓଡ଼ିଆ ଚୁଲି ସୁରକ୍ଷିତ ରହିଛି। ବାକି ଅନ୍ୟ ସମସ୍ତ ଚୁଲି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ତେବେ ଶ୍ରୀମନ୍ଦିରର କଡ଼ା ସୁରକ୍ଷାକୁ ଭେଦ କରି କିପରି ଏଭଳି ଅଘଟଣ ଘଟିଲା, ତାହା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ଜନତା ଟାଇମ୍ସ।